ଯେନ୍ ୟୁନିଟ୍ଟା ଲାଗିଛି ରାଉରକେଲା ପାଖରେ, ରାଉରକେଲାରୁ ହାର୍ଡ଼ଲି ହେବ 8 କି 10 କିଲୋମିଟର ଭିତରେ। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ବୋଲି, ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଜି ଇ ଭିଡ଼ିଓଟା ବନେଇବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇଟା SISର ଗୋଟେ ଏଜେନ୍ସି, ଗୋଟେ ଆଉ ଗୋଟେ ୟୁନିଟ୍ ଲାଗିଛି, ଯେନ୍ଟା ରାଉରକେଲା ଲାଗିଛି। ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ଗୋଟେ ବହୁତ ଡିଟେଲ୍, ଗୋଟେ ଛୋଟିଆ ଡିଟେଲ୍ସଟେ ମୋତେ ବ୍ରାଞ୍ଚ ବାଲେ, ମୁଇଁ ବ୍ରାଞ୍ଚ ବାହାରୁ ଶୁଣିଲି, ତାପରେ ସେଇଥିଲାଗି ଭିଡ଼ିଓଟା ମୁଇଁ ବନେଇଛେଁ। ଯେନ୍ ୟୁନିଟ୍ଟା ଲାଗିଛି ରାଉରକେଲା ପାଖରେ, ରାଉରକେଲାରୁ ହାର୍ଡ଼ଲି ହେବ 8 କି 10 କିଲୋମିଟର ଭିତରେ ୟୁନିଟ୍ଟା ଲାଗିଛି। ସେ ଜାଗାରେ 8 ଘଣ୍ଟା ଡ୍ୟୁଟି ଅଛି। 8 ଘଣ୍ଟା ଡ୍ୟୁଟିରେ ସାଲେରୀ ଅଛି 10,500, 10,500 ଭିତରେ, 10,500 ଅଛି। PF କଟିକି 10,500 ଆସୁଛି। ଆଉ 8 ଘଣ୍ଟା ଡ୍ୟୁଟି ଅଛି, ଆଉ ଏଥିରେ OT ବି ମିଳୁଛି, ଆଉ ବହୁତ ବଢ଼ିଆ ଅଛି। ମୋ ବହୁତ ସବସ୍କ୍ରାଇବର ମାନେ ମୋତେ କହୁଛନ୍ତି ଯେ SISରେ ଜଏନ୍ ହେମୁ, କେମିତି କାଣା କର୍ମୁ ବୋଲି। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଓନ୍ଲି 7 ଡେଜ୍ ଭିତରେ ଯଦି ଆପଣମାନେ ଜଏନ୍ ହେବେ ବୋଲେ ତାହେଲେ ତ ବହୁତ ଭଲ କଥା। ଆଉ ପରେ ମୁଇଁ କିଛି କହି ନାଇପାରେ, କାରଣ 7 ଦିନ ଭିତରେ ଏଇଛେନ୍ ୟୁନିଟ୍ ନୂଆ ନୂଆ ଲାଗିଛି, ତ ସେଇଥିଲାଗି ପିଲାମାନେ ବହୁତ ଆସିବେ। ସେଇଥିଲାଗି ଯଦି 7 ଦିନ ଭିତରେ ଆପଣମାନେ ଜଏନ୍ ଯଦି ହେଇଯିବେ ବୋଲେ ବହୁତ ଖୁସିର କଥା, ଆପଣମାନେ ସେଇଠି ଡ୍ୟୁଟି କରିପାରିବେ ଆରାମସେ। ଆଉ ତାପରେ ତ ଯଦି ଆପଣମାନେ ନାଇଁ ଚାହିଁବେ ବୋଲେ ତ ସେ ଜାଗାରେ ଅଲଗା ପିଲା ଢୁକିଯିବ। ସେଇଥିଲାଗି 8 ଘଣ୍ଟିଆ ଡ୍ୟୁଟି ଓଡ଼ିଶାରେ 10,500 ଦରମା ଦେଉଛି, କାଣା ଖରାପ ଅଛି? ବହୁତ ବହୁତ ବଢ଼ିଆ ଅଛି। ଯଦି ବାହାରକୁ ଯାଉଛ ଆପଣମାନେ, ଯଦି ଗୁଜୁରାଟ ଫୁଜୁରାଟ ଯାଉଛ, କେତେ ହାର୍ଡ଼ କାମ ଅଛି, ବହୁତ ହାର୍ଡ଼ କାମ ଅଛି। ଏଇଠି କାହିଁ ନାଇଁ କରିବେ? ଆମ ଓଡ଼ିଶା ଭିତରେ କମେଇକିରି କାହିଁ 8 ଘଣ୍ଟା ଡ୍ୟୁଟିରେ 10,500 କାହିଁ ନାଇଁ କମେଇବେ? ସେଥିରେ OT ବି ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ଜଏନ୍ ହଉ, SISରେ ଜଏନ୍ ହଉ। SIS ବହୁତ ଭଲ ବି, ଭଲ ଫେସିଲିଟି ଦିଏ SIS, PF ଫିଏଫ୍ ଭଲ ଦିଏ। ଆଉ ବହୁତ ଭାଇମାନେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍, ଆଉ ଭାଇ ଆପଣଙ୍କ ନମ୍ବରଟା ଦିଅ ଦିଅ ବୋଲି। ଆଉ ମୁଁ ଯଦି ଭାଇ ନମ୍ବରଟା ଦେଇ ନାଇପାରେ, ଟିକେ ଅସୁବିଧା ଅଛି ଯେ ନମ୍ବରଟା ଦେବି ବୋଲେ ବହୁତ ଭାଇମାନେ କଲ୍ କରିବେ। ଏଟା ମୁଇଁ ମୋ ଡ୍ୟୁଟି କରୁଛେଁ, ଅଲଗା କାମ ବି କରୁଛେଁ, ମୋ ନିଜ ପଢ଼ା ବି ଚାଲିଛି, ସେଇଥିଲାଗି ରିସିଭ୍ କରି ନାଇପାରେ, ଆଉ ମୋତେ କ୍ଷମା କରିଦେବ ଭାଇମାନେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଫଲୋ କରୁ, ଆଉ ସେଥିରେ ମେସେଜ୍, ସମସ୍ତେ ମେସେଜ୍ କରୁ, ମୁଇଁ ଆପଣଙ୍କୁ ସିଓର ରିପ୍ଲାଏ କରିବି। ମୁଁ ଯେଉଁ 2 ଘଣ୍ଟା 3 ଘଣ୍ଟା ଆପଣଙ୍କ ମାନଙ୍କ ଲାଗି ଭରକେଇବି। କିଛି ବି ପ୍ରୋବ୍ଲେମ୍ ହେଲା କି କାଣା ହେଲା, କିଛି ଯେନ୍ସି ବିଷୟରେ ଆପଣମାନେ ପଚାରିବେ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିବି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ରାଜକିଶୋର1031, ରାଜକିଶୋର ଲଗେଇକିରି 1031ରେ ଫଲୋ କରୁ, ମୋ ଫଟୋ ଥିବ, ଫଲୋ କରିବେ ଆଉ ସେଥିରେ ମେସେଜ୍ କରିବେ। ଏନି ଡିଟେଲ୍ସ, SISର ଏନି ଡିଟେଲ୍ସ, ମୁଁ ଯେତିକି ଜାଣିଛେ ସବୁ ବିଷୟରେ ଆପଣମାନଙ୍କୁ ମୁଁ ବୁଝେଇଦେବି, ଭଲସେ ବୁଝେଇଦେବି। ଆଉ ମୋତେ ନମ୍ବର ଦେଇ ନାଇପାରେ, ଆଉ ମୋତେ କ୍ଷମା କରିଦେବ। ଆଉ ଯଦି SISରେ ଭର୍ତ୍ତି ହେବା ଲାଗି କାଣା କାଣା ଲାଗୁଛି ଡକ୍ୟୁମେଣ୍ଟ, ଆଉ କେତେ ବର୍ଷ କାଣା, ଏଜ୍ କାଣା, କେତେ କାଣା, ମୁଁ ଟୋଟାଲ୍ ଆପଣମାନଙ୍କୁ ଇଚ୍ଛା ବୁଝେଇ ବତେଇ ଦେଉଛେ। ଅତି କମ୍ରେ 21 ବର୍ଷ ହେବା କଥା ପିଲାଟାକୁ। ଯଦି ପିଲାକୁ 21 ବର୍ଷ ହେଉଛି, ସେ ଜଏନ୍ କରିପାରିବ। ଆଉ ହାଇଟ୍ ଥିବ 5 ଫୁଟ 7 ଇଞ୍ଚ, 5 ଫୁଟ 7 ଇଞ୍ଚ ଥିଲେ ବି ଚଳିବ, 5 ଫୁଟ 7 ଇଞ୍ଚରୁ ଉପରକୁ ହେବା କଥା। ଆଉ ତା ଡକୁମେଣ୍ଟ ହେଲା ଆଧାର କାର୍ଡ଼, ପାସବୁକ୍ ଆଉ ନିଜ ମେଟ୍ରିକ୍ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ସବୁ ସମାନ ଥିବା କଥା। ସମାନ କାଁ ଥିଲେ ଥିବା ହେବା କଥା ଯେ କିଛି ପ୍ରୋବ୍ଲେମ୍ ନାହିଁ। କାଣା ହେଲା ଯେ ଯେତେବେଳେ PF ପଇସା ଆମ ଯେତେବେଳେ କଟବ, ସବୁବେଳେ ସବୁ ତା ଡିଟେଲ୍ସ ଏକ ପୁରା ଡେଟ୍ ଅଫ୍ ବାର୍ଥରେ ପୁରା ୱାନ୍ ଡେଟ୍ରେ ବି ନାଁରେ ବି ସବୁ ଠିକ୍ ଥିବା କଥା। ସବୁ ଥିଲେ ଆରାମସେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ମେନ୍ ହେଲା ମେଟ୍ରିକ୍ ସାର୍ଟିଫିକେଟ୍, ପାସବୁକ୍ ଆଉ ଆଧାର କାର୍ଡ଼। ଇତା ସାଙ୍ଗରେ ଲାଗୁଛି ଆମ କୋଭିଡ଼ର ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ ନେଇଥିବା କଥା, ଆଉ ପୋଲିସ ଭେରିଫିକେସନ୍। ଆଉ ଯଦି ନିଜ ନାଁରେ ଯଦି କେସ୍ ଫେସ୍ ଯଦି କାଣା ଥାନାରେ କାଣା ପ୍ରୋବ୍ଲେମ୍ ହେଇଥିବ ବୋଲେ ତ ହେଟା କିଛି କହି ନାଇଁ ହୁଏ ଭାଇ, ମୋତେ ଦୋଷ ନାଇଁ ଦେବ। ଆଉ ଯଦି ପୋଲିସ ଭେରିଫିକେସନ୍ ପକ୍କା ଲାଗୁଛି, ପୋଲିସ ଭେରିଫିକେସନ୍ ଯଦି ଭରକେ ଇଚ୍ଛା ନାଇଁ ପାରବ ବୋଲି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇଯିବ। ସରପଞ୍ଚରୁ କିଛି ଲେଖେଇକିରି ଆଣି ପକେଇବ, କରିଦେବେ। ଆଉ ପରେ ତୁମେ ପୋଲିସ ଭେରିଫିକେସନ୍ଟା ଦେଇଦେବ, ଆପ୍ଲାଏ କରିଯାଇଥିବ। ଯଦି ଯିଏ ଜଏନ୍ ହେଲେ ଚାହୁଁଛି ବୋଲେ ଆସିକି ଜଏନ୍ ହେଇପାରିବ, ପରେ ପୋଲିସ ଭେରିଫିକେସନ୍ଟା ଯଦି ଦେଇପାରିବ ବି। ଆଉ କାଣା କହି ଭାଇ, ଆଉ ବହୁତ କିଛି ତ ବେଶୀ ନାଇଁ ଜାଣେ। ମୁଇଁ 5 ମାସ ହେଇଛି ଜଏନ୍ କରିଛେଁ ଏସ୍ଆଇଏସ୍ରେ। ମୁଁ ତ ଡାଇରେକ୍ଟ ଜଏନିଂ କରିଥିଲି, ଆଉ ମୁଁ ଟ୍ରେନିଂ ତ ନାଇଁ ଯାଇ, ଯେତିକି ଜାଣିଛେ ସେତିକି କହୁଛେଁ। ଆଉ ମେସେଜ୍ କର, ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କର ମୋତେ, ଆଉ ମେସେଜ୍ କର, ମୁଇଁ ସେ ରିପ୍ଲାଏ ଦେବି। ରାଜକିଶୋର 1031, ରାଜକିଶୋର 1031 ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କର ଆଉ ମେସେଜ୍ କର, ଆଉ ଏ ଭିଡ଼ିଓଟାକୁ ସେୟାର କର। ଯଦି ତୁମେ ନିଜେ ବି ଯଦି ଆସିବା ଲାଗି ଚାହୁଁଛ ଏସ୍ଆଇଏସ୍ରେ, ଆସିପାର, ବହୁତ ଖୁସିର କଥା। ମୋତେ ବି ଖୁସି ଲାଗିବ ଯେ ମୋ ଭିଡ଼ିଓ ଦେଖିକିରି ଯଦି କିଏ ଗୋଟେ ଏସ୍ଆଇଏସ୍ରେ ଜଏନ୍ ହେଉଛି, ତ ମୋତେ ବହୁତ ଖୁସି ଲାଗିବ। ଆଉ ଯଦି ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି ଯଦି ବୋଲେ, ଯଦି ଆପଣଙ୍କ ଯଦି କିଏ ଭାଇ ଅଛି, କିଏ ଯିଏ ବି ଅଛି, ଭିଡ଼ିଓଟାକୁ ସେୟାର କର, ସେୟାର କର ଯେ ଯିଏ ହେଲେ ତ ଜଣଟେ ହେଲେ ତ ନିଜ କାମରେ ଲାଗିପାରବ। ତମେ ନହେଲେ କିଏ ଆଉ ଜଣେ ତ ଯିଏ ହେଲେ ରହିପାରବ। ଆଶା କରୁଛେଁ ଆପଣମାନେ ମୋତେ ହେଲ୍ପ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ, ଆଉ ଏମିତି ଭଲ ପାଇବା ମୋତେ ଦେଉଥାଉଁ। ରାଜକିଶୋର ବେହେରାକୁ ବହୁତ ଭଲ ପାଇବା ଦେଇଥାଉଁ। ଆଉ ମୁଁ କେତେ ଦିନ ପରେ ତ 1K subscriber ତ ମୋ ନାଇଁ ହେଇ, ଆଉ କେତେ ଦିନ ପରେ, ଆଉ ବେଶୀ ନାହିଁ, 2-3 ଦିନ, 4-5 ଦିନ ଭିତରେ ମୁଁ 1K ହେଇଯିବ ବୋଲି ଆଶା ଅଛି। ଆପଣଙ୍କ ଭଲ ପାଇବା ଯଦି ଏମିତି ମୋତେ ଦେବେ, ମୋ ସବସ୍କ୍ରାଇବର ବଢ଼ୁ, ଆଉ ମୋତେ ବି ବହୁତ ଭଲ ପାଇବା ଦଉଁ, ଆଉ ମୁଁ ବି ଆପଣମାନଙ୍କୁ ବହୁତ ରେସପେକ୍ଟ କରୁଛେ। ମୋ ଦିନ ଥିଲା ମୋ 4-5ଟା ସବସ୍କ୍ରାଇବର ଥିଲା, କିନ୍ତୁ ଆଜି ମୋ ସବସ୍କ୍ରାଇବର ବହୁତ ବଢ଼ିଲେନ। ବହୁତ ବି ନାହିଁ, 1K ତ ନୁହେଁ ହୁଏ, କିନ୍ତୁ ସେ ପାଖାପାଖି ଗଲାଣ, 1K ପାଖାପାଖି ଗଲାଣ। ଆଉ ମୋତେ ବହୁତ ଇନ୍ସପିରେସନ୍ ମିଳୁଛି ଆପଣମାନଙ୍କ ଲାଗି ବୋଲି। ଆଉ କାଣା କହିବି, ମୁଁ ତ ଡ୍ୟୁଟି କରୁଛେଁ, ମୁଁ ଡ୍ୟୁଟି କରୁଛେଁ ରାଉରକେଲାରୁ ଦେବଗଡ଼ ଲାଇନ୍ରେ, ଯେନ୍ଟାକି ଅଛି ବିମଲାଗଡ଼ରେ। ବିମଲାଗଡ଼ରେ ଡ୍ୟୁଟି କରୁଛେଁ ମୁଇଁ, ବିମଲାଗଡ଼ ଆରକେଡ଼ି କ୍ୟାମ୍ପରେ ଡ୍ୟୁଟି କରୁଛେଁ। ଆଉ ମୁଁ ଦେଖେଇ ଦଉଛେଁ ମୁଇଁ କେନ୍ ଜାଗାରେ ଡ୍ୟୁଟି କରୁଛେଁ ଯେ। ଏଇଟା ଡ୍ୟୁଟି କରୁଛେଁ, ଆଉ ମାନେ କାମ ଚାଲିଛି। ମୁଇଁ ଆସୁନ୍ ଆଉ ଏସ୍ଆଇଏସ୍ରେ ଜଏନ୍ ହଉ, ଆଉ ମୋତେ ବହୁତ ଖୁସି ଲାଗିବ। ମୋ ଭିଡ଼ିଓ ଦେଖିକି ଆପଣମାନେ ଯଦି ଆସିବେ, ବହୁତ କିଛି ମୋତେ ବହୁତ ଖୁସି ଲାଗିବ। ଆଉ ଗୋଟେ କଥା କହୁଛେଁ, ଆଉ ଏସ୍ଆଇଏସ୍ରେ କେତେ କାଣା ଆପଣମାନେ ଜାଣିଥିବେ। ଏସ୍ଆଇଏସ୍ରେ ପଇସା ପତ୍ର ତ ହେଇ ବାବଦରେ ମୁଇଁ କିଛି ଇଚ୍ଛା କହି ନାଇଁ ପାରେ, ହେଟା କହିଲେ କି ପ୍ରୋବ୍ଲେମ୍ ହେବ। ଆଉ ଆସୁନ୍ ଆଉ ମୋ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କର, କିଛି ବି ପ୍ରୋବ୍ଲେମ୍ ହେବ ମୋତେ ମେସେଜ୍ କରିବେ। ଯଦି କିଛି କାମ ଡାଉଟ୍ ହେଲା, କିଛି କାଣା ହେଲା, ମୋତେ ମେସେଜ୍ କରିବେ। ଆଜି ଆମ କ୍ୟାଣ୍ଟିନ୍ରେ, କ୍ୟାଣ୍ଟିନ୍ ତ ନାହିଁ, ଆଜି ଆମେ ମାଛ ରୋଷେଇ କରୁଛୁ, ଆଉ ମାଛ ଖାଇମା। ଆଉ ବହୁତ ଭଲ କଥା, ଆସୁନ୍, ଆମ ରୁମ୍ରେ ମାଛ ହେଉଛି। ଆଉ ଆଜି ଆମ ରୁମ୍ରେ ମାଛ ହେଉଛି। ମାଛ ଦାୟିତ୍ୱରେ ଯିଏ ରାନ୍ଧୁଛନ୍ତି ଯାହା ଜାଣିନାହିଁ ମୁଇଁ, କିନ୍ତୁ ମସଲା ଦାୟିତ୍ୱରେ ଅଛନ୍ତି ଆମର ମିଥୁନ ଭାଇ ଆଉ ଭୁଜେନ୍ଦ୍ର ଭାଇ ଅଛନ୍ତି। କେମିତି କାଟୁଛନ୍ତି ଦେଖିବା ଏବେ। ଏଇଟା ମାଛ ଲାଗି ପିଆଜ ରେଡ଼ି ହେଇଗଲାନ, ତାର ଟମାଟୋ କାଟୁଛନ୍ ଭୁଜେନ୍ଦ୍ର ଭାଇ। ଏଇଟା ଆମ ଆର୍ମି ମ୍ୟାନ୍, ତାଙ୍କର ଜୀବନ ଲକ୍ଷ୍ୟ ଅଛି ଗୋଟେ ଆର୍ମି ହେବା ପାଇଁ। ଆର୍ମିର କଟ୍ କାଟିଛନ୍ତି, ଦେଖିପାରୁଥିବେ। ଦେଖେଇଦିଅ ସାଙ୍ଗ ଟିକେ ଆର୍ମି କଟ୍ଟା। ବହୁତ ପରିଶ୍ରମ କରୁଛନ୍ତି, ସକାଳ ଯାଉଛନ୍ତି, 10 କିଲୋମିଟର ଦୌଡ଼ି ଆସୁଛନ୍ତି। ମୁଇଁ ଏଜିଓରୁ ସାର୍ଟଟେ ମଗେଇଥିଲି, ଏବେ ଆସିଛି। ସାର୍ଟଟା ଆଣି ପକେଇବା ଆଉ ସାର୍ଟଟାକେ ଦେଖେଇଦେବା ଆଉ କେମିତି ହେଇଛି ଯେ। ଆଉ ଏଜିଓରୁ ମୁଇଁ ସାର୍ଟଟେ ମଗେଇଥିଲି, ଏଇଟା 8 ଦିନ ପରେ ଆସିଛି ଆଜି। ଏବେ ଦେଖମା ସାର୍ଟଟା କେମିତି ହେଇଛି ଯେ, ଯାଇକି ରୁମ୍ରେ ଯାଇକି ଓପନ୍ କରିବି, ଦେଖମା। ଆଉ
କପଡ଼ା ଓପନ୍ କର।
ବାବୁ ତତେ କ'ଣ କହିଥିଲି?
ଏବେ ଓପନ୍ ହେଉଛି, ଓପନ୍ ବି କରିନା।
ତତେ କ'ଣ କହିଥିଲି ଦୋକାନ ରହିବା ପାଇଁ? ଯୋଉ କାମ ହବା କଥା ସେଇଟା କରୁନୁ।
କୁଆଡ଼େ ଓପନ୍ କର?
ତତେ ବିଲକୁଲ ମନା କଲି ଦୋକାନ ଯିବା ପାଇଁ।
ଓପନଟା କର।
ଯୋଉଟା ମନା କରାଯାଉଛି ସେଇଟା ଧ୍ୟାନ ଦେ। କ'ଣ ପାଇଁ କୁହାଯାଉଛି, କ'ଣ ପାଇଁ ସବୁ ଇଏ କରୁଛୁ। ଯାହା ବି ତତେ ଛାଡ଼ୁନି।
ଭାଇଙ୍କର ନୂଆ ପାର୍ସଲ ଦେଖାଯାଉ, ଦେଖାଯାଉ କ'ଣଟା, କ୍ୱାଲିଟିଟା କେମିତି
ଆର୍ମି ପାର୍ସଲ। ଆଉ ଦେଖାଯାଉ କ'ଣ ଆଉଛି ନାଇଁ।
ଆଦର୍ଶ ମାନିକି ଚଳିଲେ ସବୁ ହବ, ବୁଝିଲୁ?
ଅଛି।
କୋଉଠି କୁଆଡ଼େ କୁହାଯିବ।
ଏଇଟା ବିଲ୍ଟା।
ବାବୁ ଅଛି ନା ଗଲାଣି କୋଉଠି? ଆଉ ତ ମୋବାଇଲ ଥୋଇ ଗଲୁ ତ।
ନେଟ୍ରେ ଦିଶୁଥିଲା କଲର୍ଟା। ପଛ୍ କର, ପଛ୍ କର, ପଛ୍ କର, ପଛ୍ କର।
ହଁ, ଧରିବୁନି ସେ ମୋବାଇଲ ଏଠି କରିବୁ। ଦୋକାନ ଖୋଲିଲାଣି ତତେ।
ନେଟ୍ରେ ଦିଶୁଥିଲା ଏଟା କଲର୍ ପୁରା ୟେଲୋ ଦିଶୁଥିଲା, କିନ୍ତୁ ଆସିଲା ବେଳକୁ ଟିକେ ଡାର୍କ ଆସିଛି।
ମୋବାଇଲ ଆଣୁଛୁ, ଦେଖେଇବୁନି। ବାପା ସାଙ୍ଗେ ମଝିରେ ମଝିରେ କଥା ହବୁ।
ନେଟ୍ ଦିଶୁଥିଲା ଅଲଗା କଲର୍, କିନ୍ତୁ ଆସିଲା ବେଳକୁ ଆସିଛି ଅଲଗା କଲର୍। ହେଲେ ପିନ୍ଧିଦେବା ଗୋଟେ ଆଉ ଆଣିଛୁ ଯେହେତୁ ରଖୁଛୁ। ଏଜିଓରେ ମଗେଇଥିଲି, ଏଜିଓରେ।
ଖାଇବା ସରିଗଲା, ପୁରା ମସ୍ତ ଲାଗଲା, ଆତ୍ମା ଶାନ୍ତି ପୁରା। ଉଫ୍, ବହୁତ ଟେଷ୍ଟ। ଏବେ ଖାଇ ଖୁଆ ସାରିଲି, ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ମାଛ। ଇଚ୍ଛା ନା ଆମେ ଡ୍ୟୁଟିକୁ ଯିମା। ପିନ୍ଧି ସାରିଲି, ଡ୍ରେସ୍ ପିନ୍ଧି ସାରିଲିନ, ତାପରେ ଡ୍ୟୁଟିକୁ ଯିମା। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ଲାଗି ଆପଣମାନେ।